ମୁଁ ଆଜି କଂଗ୍ରେସ ଦଳରୁ ଦୀର୍ଘ 24 ବର୍ଷ ଦଳରେ ରହି କାର୍ଯ୍ୟ କରୁଥିଲି। ଆଜି ବାଧ୍ୟ ହୋଇ ମୁଁ କଂଗ୍ରେସ ଦଳରୁ ଇସ୍ତଫା ଦେଇଛି। କାରଣ ଗତ 2019 ନିର୍ବାଚନରେ ମୋତେ ଦଳ ପ୍ରାର୍ଥୀ କରିଥିଲା। ଢେଙ୍କାନାଳ ଜିଲ୍ଲାରୁ ସମସ୍ତ ପ୍ରାର୍ଥୀ ଦଳ ତ୍ୟାଗ କରିଥିଲେ ମଧ୍ୟ ମୁଁ ଦଳର ନୀତି ଆଦର୍ଶ, ଦଳର ବିଭିନ୍ନ କାର୍ଯ୍ୟକ୍ରମ ଯୋଗ ଦେଇ କାର୍ଯ୍ୟକ୍ରମ କରି ଆସୁଥିଲି। କିନ୍ତୁ ଗତ NAC ନିର୍ବାଚନ ପରେ ଦଳର ସଭାପତି, ବ୍ଲକ ସଭାପତି ଠାରୁ ଆରମ୍ଭ କରି ପିସି ସଭାପତି ପର୍ଯ୍ୟନ୍ତ ମୋ ପ୍ରତି ଅବହେଳା କରିଥିବାରୁ ମୁଁ ବାଧ୍ୟ ହୋଇ କଂଗ୍ରେସ ଦଳରୁ ଇସ୍ତଫା ଦେଇଛି।
ଆପଣଙ୍କ ସ୍ତ୍ରୀ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ତାଙ୍କର ଟିକେଟ ହେଇପାରେ, ତେଣୁକରି ଆପଣ ଦଳ ଛାଡ଼ିଦେଲେ, ଏ ନେଇ କଣ କହିବେ?
ନାଇଁ, ଦେଖନ୍ତୁ, ସେ ଦୀର୍ଘ 6 ବର୍ଷ ହେଲା ବିଜେପି ଦଳରେ ରହିଛନ୍ତି, ସେଥିରେ ମୋର କିଛି କହିବାର ନାହିଁ। ମୁଁ କଂଗ୍ରେସ ଦଳରେ ଥିଲି, ତେଣୁ ମୁଁ ଆଜି ଇସ୍ତଫା ଦେଇଛି। ତାଙ୍କ କଥା ସେ ବିଚାର କରିବେ। ଯଦି ତାଙ୍କୁ ଉଚିତ ମନେ କରିବେ, ଦଳ ତାଙ୍କୁ ଟିକେଟ ଦେବେ। ମୁଁ ଦଳର ପ୍ରାଥମିକ ଇସ୍ତଫା ଦେଇଛି। ମୁଁ ଧୀର ସ୍ଥିର ଭାବରେ ଚିନ୍ତା କରିବି କଣ କରିବି। ନାଇଁ, ମୁଁ କିଛି ଏମିତି ସ୍ଥିର କରିନି। ତଥାପି ମୋର ଯୋଉମାନେ ଶୁଭେଚ୍ଛୁ, ମୋତେ ଯୋଉମାନେ ଭଲ ପାଆନ୍ତି, ସେମାନଙ୍କର ମତାମତ ନେଇ ମୁଁ ମୋର ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରିବି ଏବଂ ନିଷ୍ପତ୍ତି ନେବି।